ରାତିରେ ବା ଏକ କତି ଫୋନ କରିଥିଲେ, 5ଟା ବେଳେ ମୋ କତିକି କରିଥିଲା। ରାତିରେ ଫୋନ ବୋଉ କୁଆଡ଼େ ଗଲେ କହୁନ?
ସାମାନ୍ୟ ଫ୍ରିଜ୍ ପାଇଁ ଚାଲିଗଲା ନବବଧୂ ଜୀବନ। ଗତ ଜୁନ୍ ମାସ 14 ତାରିଖରେ କୋପାରୀ ପଞ୍ଚାୟତ ସରପୁର ଗ୍ରାମର ସୁଦାମ ସେଠୀଙ୍କ ଝିଅ ଲକ୍ଷ୍ମୀପ୍ରିୟା ସେଠୀଙ୍କୁ ହିନ୍ଦୁ ରୀତିନୀତି ଅନୁସାରେ ଖଇରା ବ୍ଲକ ଗଡ଼ପୋଖରୀ ପଞ୍ଚାୟତ ତିନ୍ତାଲଗଡ଼ିଆ ଗ୍ରାମର ଜଗନ୍ନାଥ ଦାସଙ୍କୁ ବିଭାଘର ହୋଇଥିଲା। ବିଭାଘର କିଛି ଦିନ ଠିକ୍ଠାକ୍ ଚାଲିଥିବା ବେଳେ ଜଗନ୍ନାଥ ଓ ତାଙ୍କ ମା ଏକ ଫ୍ରିଜ୍ ପାଇଁ ବାରମ୍ବାର ଲକ୍ଷ୍ମୀପ୍ରିୟାକୁ ନିର୍ଯାତନା ଦେଉଥିଲେ, ଯାହାକୁ ନେଇ ସବୁବେଳେ ପରିବାର ଭିତରେ ଅଶାନ୍ତି ଲାଗି ରହିଥିଲା। ଲକ୍ଷ୍ମୀପ୍ରିୟା ଆତ୍ମହତ୍ୟା କରିଥିବା ନେଇ ଜଗନ୍ନାଥଙ୍କ ଗ୍ରାମବାସୀମାନେ ଝିଅ ପରିବାରକୁ ଖବର ଦେଇଥିଲେ। ପରିବାର ଲୋକ ଆସିବା ପରେ ଜଗନ୍ନାଥ ସମେତ ଜଗନ୍ନାଥ ପରିବାର ଲୋକ ଫେରାର ହୋଇଯାଇଥିବା ବେଳେ ଝିଅକୁ ହତ୍ୟା କରାଯାଇଥିବା ନେଇ ଝିଅ ପରିବାର ଲୋକ ଦାବି କରିଛନ୍ତି। ଗ୍ରାମରେ ଉତ୍ତେଜନା ଲାଗି ରହିଛି।
ଶ୍ରୀକାନ୍ତ ସେଠୀ, ଇଏ ଯିଏ ମୋର ଝିଆରୀ, ବଡ଼ ଭାଇର ଝିଅ। ବାହାଘର ହେଇଥିଲା ଏ ଜୁନରେ ବାହାଘର ହେଇଥିଲା, ମାତ୍ର 2 ମାସ ହେଇନି ବାହାଘରକୁ। ବାହାଘର ଏମିତି ଅଚାନକ ହେଲା। ଆମେ ବି ବଡ଼ ଭାଇ ଯିଏ, ସିଏ ବି ବାହାଘର କରିବା ପାଇଁ ପ୍ରସ୍ତୁତ ନଥିଲେ। ହଠାତ୍ ଯେତେ ତାଙ୍କର ଝିଅ ପସନ୍ଦ ହେଲା, କହିଲେ ଆମର ଝିଅ ପସନ୍ଦ। ଆଉ ସେତେବେଳେ ବଡ଼ ଭାଇ କହିଥିଲେ କି ଏବେ ମୋର ସକ୍ଷମ ହେଇନାହିଁ କି ମୋ ସବୁ ଜିନିଷପତ୍ର ସବୁ ପ୍ରସ୍ତୁତ ହେଇନାହିଁ। ନା, ଜିନିଷପତ୍ର ଆପଣ ପରେ ଦେଲେ ଚଳିବ, ଏବେ ଆମର ଖାଲି ଝିଅଟା ଦେଇଦିଅନ୍ତୁ, ଆମେ ବାହାଘର କରିକି ନେବୁ, ପରେ ଆପଣ ସୁବିଧା ଅନୁସାରେ ଜିନିଷ ଦେବେ। କେତେବେଳେ ସେତେବେଳେ ଏଇ ବାହାଘର ବେଳେ ଏଇ ଜିନିଷ ହିଁ କହିଥିଲେ। ତାପରେ ହଠାତ୍ ବାହାଘର ହେଲା। ବାହାଘର ପରେ ଯାହା ବି ନର୍ମାଲ ଘରେ ଏମିତି ଛୋଟ ମୋଟ ଝଗଡ଼ା ଝାଣ୍ଟି ଲାଗେ ଶୁଣନ୍ତି। ତାପରେ ସେ ମଝିରେ ମଝିରେ ଝିଅ କୁହେ ଯେ ଜିନିଷପତ୍ର କାହିଁକି ଦେଲନି, ପୁଅକୁ କାହିଁକି ଏକୁ ଦେଲନି, ସେକୁ ଦେଲନି, ଏଇସବୁ ଜିନିଷ ସବୁବେଳେ କୁହେ। ଆଉ କାମ କରିବାକୁ ନେଇକି ସବୁବେଳେ ଘରେ ଅଶାନ୍ତି ରୁହେ, ଯାହା ସେ ଫୋନ୍ରେ କୁହନ୍ତି। ଆଉ ଏବେ ହଠାତ୍ କାଲି ତାଙ୍କ ଘର ତରଫରୁ ବି କିଛି ଆପତ୍ତି ଅଭିଯୋଗ କରାଯାଇ ନାହିଁ, ଆମକୁ ବାହାର ଲୋକ କହିଲେ ଯେ ତୁମ ଝିଅ ଏମିତି ରସି ଲଗେଇକି ଆତ୍ମହତ୍ୟା କରିଛି ବୋଲି। ତ ହଠାତ୍ ଆମେ ଆସିକି ପହଞ୍ଚିକି ଦେଖିଲା ବେଳକୁ ଭିତର ପଟରୁ କବାଟ ଦିଆହେଇଛି, କିନ୍ତୁ ସେ ଯେଉଁ ଘର, ସେ ଘରର ଦୁଇ ପଟେ ବାହାରେ ସ୍କାଏ ଲାଇଟ୍ ହେଇଛି, 1.5 ଫୁଟର 1.5 ଫୁଟ ସ୍କାଏ ଲାଇଟ୍ରେ ଅଛି, ମାନେ କିଛି ସ୍କାଏ ଲାଇଟ୍ ଦିଆହେଇନି, ପୁରା ଫାଙ୍କା। ଗୋଟେ ଲୋକ ଆରାମସେ ଭିତରକୁ ଯାଇପାରିବ ଆଉ ଆସିପାରିବ। ପାଦ ଚିହ୍ନ ବି ଅଛି, ଆମେ ଦେଖିଲୁ। ଆଉ ସେ ଫ୍ୟାନ୍ରେ ଯେଉଁ ସେ ରସି ଲଗେଇଛି, ରସି ତ ନୁହଁ, ଶାଢ଼ୀ ଖଣ୍ଡେ ଲଗେଇଛି ଫ୍ୟାନ୍ ପାତରେ, ଫ୍ୟାନ୍ ପାତ ଦେହରେ ଗୋଟେ ଶାଢ଼ୀ ଅଛି, ଆଉ ସେ ଯେଉଁ ଉହୁଳିଛି ତଳେ ଲାଗିଛି ପୁରା। ତ ଏଇଟା ଆଜ୍ଞା ଆତ୍ମହତ୍ୟା ନୁହଁ, କଦାପି ଆତ୍ମହତ୍ୟା ନୁହଁ, ଯିଏ କେହି ବି କହିବ ଏଇଟା ସୁଚିନ୍ତିତ ଗୋଟେ ମର୍ଡ଼ର। ତେଣୁ ଆମେ ଚାହୁଁଛୁ ଦୋଷୀକି ଉଚିତ ଦଣ୍ଡ ମିଳିବା ଦରକାର। ଏମିତି ନହେଲେ ଝିଅ ବୋହୂମାନଙ୍କୁ ଆମେ ବାହା ଦେଇପାରିବାନି। ଝିଅମାନେ ବାହା ହେବାକୁ ଗୋଟେ ପରପୁରୁଷର ହାତ ଧରିବା ପୂର୍ବରୁ 100 ଥର ଭାବିବେ।
କହିବ।
ସସ୍ମିତା ସେଠୀ।
କ'ଣ
ଝିଅକୁ ଆମର ଜିନିଷ ପାଇଁ ନିର୍ଯାତନା ଦେଇକି ମାରି ଦେଇଛନ୍ତି। ସବୁବେଳେ ସେ କୁହନ୍ତି ଫ୍ରିଜ, ପଲଙ୍କ ଜିନିଷ କାହିଁକି ତୋ ବାପ ଘର ଦେଲେନି, ଆଉ ସେଇ ଜିନିଷ ପାଇଁ ନିର୍ଯାତନା ଦେଇକି ମରାଯାଇଛି।
କେତେ ମାସ ବାହାଘର ହେଇଥିଲା?
ଆଷାଢ଼ ମାସ ଲାଷ୍ଟରେ ବାହାଘର ହେଇଛି, ଶ୍ରାବଣ ମାସରେ 20 ହେଇନାହିଁ, ନାଇଁ ଭୂତ ମାସର 20 ହେଇନାହିଁ ମରିଯାଇଛି। 2 ମାସ ହେଇଛି ଟୋଟାଲ ବାହାଘର।
କ'ଣ କାଲି ସେ ଫୋନ୍ କରିଥିଲେ, କ'ଣ କହିଥିଲେ ତମକୁ?
ଫୋନ କରିଥିଲେ ସିମ୍, ତାଙ୍କର ସେଇ ସିମ୍ ପୁରୁଣା ସିମ୍ ଦରକାର, ଝିଅର ସେଇ ପୁରୁଣା ସିମ୍ ଦରକାର, ଜୁଇଁ ଖାସ ମାଗେ ସେଇ ପୁରୁଣା ସିମ୍ ଆଣ। ସେଇ ସିମ୍ଟାକୁ ହଉଛି ମାଗିଲେ, ଆମେ କହିନୁ, ଝିଅକୁ କହିନୁ ଯେ ସିମ୍ ନାହିଁ, ଆଉ ତୋ ଭାଇ କତିକି ତୁ ଫୋନ କର। ଏତିକି ଝିଅ ସାଙ୍ଗରେ କଥା ହେଇକି ନବା ପାଇଁ କଥା ହେନୁ।
ଆଉ ଝିଅ କିଛି କହୁଥିଲା କି ମତେ ନିର୍ଯାତନା ଦଉଛନ୍ତି କି ମାରପିଟ କରୁଛନ୍ତି?
ଝିଅ ପା କିଛି କହୁନାହିଁ, ତାକୁ ରେକର୍ଡିଂ କରିଦେଇଛନ୍ତି, ମୋବାଇଲ ରେକର୍ଡିଂ ରଖୁଛନ୍ତି, ସେ କିଛି ଆମକୁ କହିପାରୁନାହିଁ।
ଆଚ୍ଛା ଆଚ୍ଛା
ଆଉ ମୋ ଝିଅ ଯୋଉ ଆସିଥିଲା ରାକ୍ଷୀ ପୂର୍ଣ୍ଣମୀକି, ଯାଇକି ଆମକୁ କହିଥିଲା।
ହୁଁ ହୁଁ ତାକୁ କ'ଣ ମାରଧର କରନ୍ତି ସବୁ?
ମାରଧର ନୁହେଁ, ସବୁବେଳେ ଜିନିଷ ପାଇଁ ଟର୍ଚର କରନ୍ତି।
ଆଚ୍ଛା ଆଚ୍ଛା
ଆଉ କାମ କରାନ୍ତି।
ଆଉ କ'ଣ ମାନେ କ'ଣ ଚାହୁଁଛନ୍ତି, ମାନେ ସେ ନିଜେ ସୁଇସାଇଡ୍ କରିଛି?
ଆମକୁ ନ୍ୟାୟ ଦରକାର, ମାରି ଦେଇଛନ୍ତି। ଆମ ଝିଅକୁ ମାରି ଦେଇଛନ୍ତି।
ଆଉ କୋଉ କୋଉ ମାନଙ୍କ ନାଁରେ ଅଭିଯୋଗ କରୁଛନ୍ତି?
ଜୁଇଁ, ତାଙ୍କର ଗୋଟେ ଝିଅ ଆଉ ତାଙ୍କ ଶାଶୁ 2 ଜଣ।
ଆଚ୍ଛା। ଲକ୍ଷ୍ମୀପ୍ରିୟା ସହିତ
ତାଙ୍କ ଲୋକ ନ ଆସିବା ପର୍ଯ୍ୟନ୍ତ କିଏ ସବୁ କାଢିକି ନବ?